ରୟାଲ ରାଜସ୍ଥାନ, କ୍ୟାପିଟାଲ ହିନ୍ଦୁସ୍ତାନ। ମୁଁ ଆଜି ମ୍ୟାଚ୍ କଥା କହୁଛି। ଆଜି ଆଇପିଏଲ୍ର ଏଇ ଦୁଇଟି ଟିମ୍ ମଧ୍ୟରେ ଲଢ଼େଇ ହେବ, ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ। ଏହା ପୂର୍ବରୁ ଅକ୍ଟୋବର 9 ତାରିଖରେ ଏ ଦୁଇଟି ଟିମ୍ ମଧ୍ୟରେ ପରସ୍ପର ଭେଟିଥିଲେ ବା ଦୁଇଟି ଟିମ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ 46 ରନ୍ ଜିତିଥିଲା ଦିଲ୍ଲୀ କ୍ୟାପିଟାଲ। ଯଦି ଆମେ ଆଇପିଏଲ୍ ଇତିହାସ କଥା କହିବା, 21 ଥର ଏଇ ଦୁଇଟି ଟିମ୍ ମଧ୍ୟରେ ଖେଳାଯାଇଛି, ଯେଉଁଥିରେ 11 ଥର ରାଜସ୍ଥାନ ଜିତିଛି ଆଉ ମାତ୍ର 10 ଥର ଜିତିଛି ଦିଲ୍ଲୀ କ୍ୟାପିଟାଲ। କେଉଁଠି ନା କେଉଁଠି ପଲ୍ଲା ତ ଭାରି ରହିଛି, କାଗଜ କଲମ କଥା ଯଦି କହିବା ରାଜସ୍ଥାନ ରୟାଲ୍ସରେ, କିନ୍ତୁ ଚଳିତ ଆଇପିଏଲ୍ରେ କିନ୍ତୁ ପଲ୍ଲା ଭାରି ରହିଛି ଦିଲ୍ଲୀ କ୍ୟାପିଟାଲରେ। ଦିଲ୍ଲୀ କ୍ୟାପିଟାଲ ଏବେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ଥିଲାବେଳେ ରାଜସ୍ଥାନ ରୟାଲ୍ସ ରହିଛି ସପ୍ତମ ସ୍ଥାନରେ। କେଉଁଠି ନା କେଉଁଠି ଦୁଇଟି ଟିମ୍ ମଧ୍ୟରେ ପାର୍ଥକ୍ୟ ତ ବେଶୀ ନାହିଁ, କିନ୍ତୁ ଆଜି ମ୍ୟାଚ୍କୁ ନେଇକି ବେଶ ଗରମାଗରମି ରହିବ, ଗୁରୁତ୍ୱପୂର୍ଣ୍ଣ ରହିବ ଦୁଇଟି ଟିମ୍ ପାଇଁ, କାହିଁକିନା ଆଜି ମ୍ୟାଚ୍ ଯିଏ ଜିତିବ ନିଶ୍ଚିତ, ଦିଲ୍ଲୀ ଜିତିଲେ ପଏଣ୍ଟ ଟେବୁଲରେ ଶୀର୍ଷକୁ ଯିବ, ରାଜସ୍ଥାନ ଜିତିଲେ ପ୍ଲେ ଅଫ୍ ରେସ୍ରେ ରହିବ। ଆମ ସହିତ ଆଜି ସବୁଦିନ ପରି ଏକ୍ସପର୍ଟ ଅଛନ୍ତି ବିଜୟଲକ୍ଷ୍ମୀ। ଆମେ ଆଇପିଏଲ୍ର କ୍ରିକେଟର ଟେକ୍ନିକ୍ ଖବର ଦେବା। ବିଜୟଲକ୍ଷ୍ମୀ, କ'ଣ କହିବେ ଆଜି ମ୍ୟାଚ୍କୁ ନେଇକି, କ'ଣ ଏକ୍ସପେକ୍ଟ ରହିବ, କାହାକୁ ଆପଣ ସପୋର୍ଟ କରିବେ? ରାଜସ୍ଥାନ ରୟାଲ୍ସର ଆପଣ ଜର୍ସି ପିନ୍ଧିଛନ୍ତି।
ଯେମିତି ଆପଣ ପୂର୍ବର ଇତିହାସର କଥା କହିଲେ ଯେ ପୂର୍ବରୁ ଏଇ ଦୁଇ ଦଳ 21ଟି ମ୍ୟାଚ୍ ଖେଳିସାରିଛନ୍ତି ଏବଂ ରାଜସ୍ଥାନ ରୟାଲ୍ସ 11ଟି ମ୍ୟାଚ୍ ଜିତିଛି ଏବଂ ଦିଲ୍ଲୀ କ୍ୟାପିଟାଲ 10ଟି ମ୍ୟାଚ୍ ଜିତିଛି।
ରାଜସ୍ଥାନ 11, 10ଟା ମ୍ୟାଚ୍
କିନ୍ତୁ ଏଇ ସଂସ୍କରଣ କଥା ଯଦି ମୁଁ କହିବି, ଏଇ ସଂସ୍କରଣରେ ଉଭୟ ଭେଟି ସାରିଛନ୍ତି ଏବଂ ଉଭୟ ଏଇ ମ୍ୟାଚ୍ରେ ଗୋଟେ ବଡ଼ ବ୍ୟବଧାନରେ ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସକୁ ହରାଇଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ ଜିତି ଯାଇଥିଲା।
ହରେଇ
ତ ସେଇଠି କୋଉଠି ନା କୋଉଠି ଆଜି ଦିଲ୍ଲୀ କ୍ୟାପିଟାଲକୁ ହରାଇବା ପାଇଁ ରାଜସ୍ଥାନ ରୟାଲ୍ସ ସେଇ ମନୋବଳକୁ ନେଇକରି ଆଜି ପଡ଼ିଆକୁ ଓହ୍ଲାଇବ ଏବଂ ନିହାତି ଭାବରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଇଏ ହେଉଛି ଦିଲ୍ଲୀ କ୍ୟାପିଟାଲ୍ସ ଆଉ ରାଜସ୍ଥାନ ରୟାଲ୍ସର ଇଏ ପ୍ରଥମ ମ୍ୟାଚ୍। ତ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ନିହାତି ଆଜି ଚାହିଁବ ରାଜସ୍ଥାନ ରୟାଲ୍ସ ଆଗକୁ ବଢ଼ିବା ପାଇଁ।
ଦୁଇଟି ଟିମ୍ରେ ଚିତ୍ତାକର୍ଷକ ପ୍ଲେୟାର ଅଛନ୍ତି, ଆନ୍ତର୍ଜାତିକ ପ୍ଲେୟାରରେ ଭରପୁର ଅଛନ୍ତି। ଆଜି ମ୍ୟାଚ୍କୁ ନେଇକି କାହାର ପଲ୍ଲା ଭାରି ରହୁଛି?
ପଲ୍ଲା ଭାରି କଥା ଯଦି ମୁଁ କହିବି, କାହିଁକିନା ପଏଣ୍ଟ ଟେବୁଲର ଯେହେତୁ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ଅଛି, ଦିଲ୍ଲୀକୁ ନିହାତି କୋଉଠି ନା କୋଉଠି ତାର ମନୋବଳ ଆଗରୁ ଦୃଢ଼ ହେଇକି ଅଛି ଯେ ଆଜି ସେମାନେ ଆସିବେ ଆଉ ରାଜସ୍ଥାନ ରୟାଲ୍ସକୁ ସେମାନେ ହରାଇବେ। କିନ୍ତୁ ଯେହେତୁ ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି ଦିଲ୍ଲୀରେ ଏବଂ ବୋଲର ମଧ୍ୟ ଭଲ ଅଛନ୍ତି, ତ ରାଜସ୍ଥାନ ରୟାଲ୍ସକୁ ଆଜି ଗୋଟେ ଭଲ ପଡ଼ିଆକୁ ଓହ୍ଲେଇବ କି ସେ ସେଇ ମୁଡ଼ରେ ହିଁ ଆସିବ ଯେ କିଭଳି ଭାବେ ତାଙ୍କର ବ୍ୟାଟିଂ ଏବଂ ୟାଙ୍କର ବୋଲିଂ, ଇଏ ଗୋଟେ ପରୀକ୍ଷା ହେବ ଆଜି ପଡ଼ିଆରେ। ତେବେ ଦୁବାଇ ଗ୍ରାଉଣ୍ଡରେ ଯେହେତୁ ସେମାନେ ଆଗରୁ ମଧ୍ୟ ଖେଳି ସାରିଛନ୍ତି, ଆଜି କୋଉଠି ନା କୋଉଠି ସେମାନେ ସେଇଆ ହିଁ ମନୋବଳ ନେଇକି ଆସିବେ ଯେ ଆଜି ମ୍ୟାଚ୍ରେ ଭଲ ସ୍କୋର କରିବେ। ଯେହେତୁ ବଡ଼ ସ୍କୋର ମୁଁ ଦେଖିପାରୁନି, କାହିଁକିନା ଦିଲ୍ଲୀ ଆଗରେ ରାଜସ୍ଥାନ ରୟାଲ୍ସର ଗୋଟେ ଚ୍ୟାଲେଞ୍ଜ ରହୁଛି, ତ ସେ ଚ୍ୟାଲେଞ୍ଜକୁ କେମିତି ଆଜି କେମିତି ଫେସ୍ କରୁଛନ୍ତି ରାଜସ୍ଥାନ ରୟାଲ ପାଇଁ ଆଜି ସେଇଟା ନିହାତି।
ଆପଣ କାହାକୁ ସପୋର୍ଟ କରିବେ ଯେହେତୁ ରାଜସ୍ଥାନ ଜର୍ସି ପିନ୍ଧିଛନ୍ତି?
ରାଜସ୍ଥାନର ଜର୍ସି ମୁଁ ନିହାତି ପିନ୍ଧିଛି। ଆଜି ମ୍ୟାଚ୍ରେ ଯେହେତୁ ଦିଲ୍ଲୀ ଭଲ ଫର୍ମରେ ଅଛି, ଭଲ ଖେଳିବ ବୋଲି କୁହାଯାଉଛି, କିନ୍ତୁ ରାଜସ୍ଥାନ ରୟାଲ ଆଜି ନିହାତି ଚେଷ୍ଟା କରିବ ଆଗକୁ ଯିବା ପାଇଁ। ମୁଁ ଚାହିଁବି କି ଆଜି ରାଜସ୍ଥାନ ରୟାଲ୍ସ ଭଲ ଖେଳୁ ଏବଂ ଆଗକୁ ଯାଉ, ଦିଲ୍ଲୀ କ୍ୟାପିଟାଲ ସାମ୍ନାରେ ଆଜି ହାର ନ ମାନୁ।
ମୁଁ ଦିଲ୍ଲୀ କ୍ୟାପିଟାଲ୍ସର ଜର୍ସି ପିନ୍ଧିଛି, ମୁଁ ତ ଦିଲ୍ଲୀକି ସପୋର୍ଟ କରିବି। ଦିଲ୍ଲୀର ଯେଉଁଭଳି ଭାବେ ଶିଖର ଧାୱନ ଅଛନ୍ତି, ଓପନିଂ କରୁଛନ୍ତି, ପୃଥ୍ୱୀ ଶାହ ଅଛନ୍ତି, ଦିଲ୍ଲୀର ନିଜେ ଶ୍ରେୟସ ଆୟର ଅଛନ୍ତି, କେଉଁଠି ନା କେଉଁଠି ଦିଲ୍ଲୀ ପାଇଁ ଆଜି ଗୋଟେ ଲଢ଼େଇ, କାହିଁକିନା ପୂର୍ବ ମ୍ୟାଚ୍ ଆପଣ ଜାଣିଥିବେ ଦିଲ୍ଲୀ ପରାଜୟ ହେଇଛି, ଦିଲ୍ଲୀ ହାରିଛି, ମୁମ୍ବାଇ ଇଣ୍ଡିଆନ୍ସ ଏଗେନଷ୍ଟରେ ହାରିଛି। ତ ଆଜି ମ୍ୟାଚ୍ ଦିଲ୍ଲୀ ପାଇଁ ଗୋଟେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ, କାହିଁକି ନା ଦିଲ୍ଲୀ ଯଦି ନମ୍ବର 1 ରହିବ ତାହେଲେ ତାଙ୍କୁ ସୁଯୋଗ ମିଳିବ ଫାଇନାଲକୁ ଡାଇରେକ୍ଟ ଯିବା ପାଇଁ। ତ ଅବଶ୍ୟରେ ଦିଲ୍ଲୀ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ। ଦିଲ୍ଲୀର ଯଦିଓ ଚିନ୍ତା ରହୁଛି ଇଞ୍ଜୁରି ସମସ୍ୟା, କିନ୍ତୁ ଦିଲ୍ଲୀ ଆଜି ମ୍ୟାଚ୍ ଜିତିକି ଶୀର୍ଷକୁ ଯିବା ପାଇଁ ଚାହିଁବ। କ'ଣ ଭାବୁଛନ୍ତି, ଦିଲ୍ଲୀ ଆଉ ରାଜସ୍ଥାନ ଲଢ଼େଇ ଜୋରଦାର ହେବ, ଟକ୍କର ସାଂଘାତିକ ହେବ?
ନିହାତି ଲଢ଼େଇ ଜୋରଦାର ହେବ, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, କାହିଁକିନା ଉଭୟଙ୍କର ଯଦି ଗତ ମ୍ୟାଚ୍ କଥା କହିବା, ଦିଲ୍ଲୀ ମୁମ୍ବାଇଠାରୁ 5 ରନ୍ରେ ହାରି ଯାଇଥିଲା, କିନ୍ତୁ ରାଜସ୍ଥାନ ରୟାଲ୍ସ ଜିତିକି ଆସିଛି। ତ ରାଜସ୍ଥାନ ରୟାଲ୍ସ ଯେହେତୁ ପୂର୍ବ ମ୍ୟାଚ୍ଟା ଜିତି ଯାଇଛି, ତା ମନରେ ନିହାତି ଗୋଟେ ଅଧିକ ଆତ୍ମବିଶ୍ୱାସ ଆସିଯାଇଛି।
କନଫିଡେଣ୍ଟ ରହିବ।
ହଁ, ସେଇ ଆତ୍ମବିଶ୍ୱାସ ଯେହେତୁ ରହିଛି, ସେ ଆଜି ପଡ଼ିଆକୁ ଆସିବ, ନାଇଁ ମୁଁ ତ ଯେହେତୁ ପୂର୍ବ ମ୍ୟାଚ୍ ଜିତି ଯାଇଥିଲି, ତ ଏ ମ୍ୟାଚ୍ରେ ନିହାତି ଭଲ କରିବି। କିନ୍ତୁ ଦିଲ୍ଲୀ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ମୁମ୍ବାଇଠାରୁ ହାରିକି ଆସିଛି, ତ ଆଜି ମ୍ୟାଚ୍ରେ ଜିତିବା ପାଇଁ ସେ ପ୍ରାଣବଳି ଚେଷ୍ଟା କରିବ।
କେଉଁ ପ୍ଲେୟାରଙ୍କ ପ୍ରଦର୍ଶନକୁ ନେଇ ବେଶ ଆଶାବାଦୀ ଅଛନ୍ତି ଆପଣ?
ମୁଁ ରାଜସ୍ଥାନ ରୟାଲ୍ସରେ ଯଦି କହିବି ସବୁ ବ୍ୟାଟ୍ସମ୍ୟାନଙ୍କ କଥା, ଆଜି ବ୍ୟାଟ୍ସମ୍ୟାନ୍ ଏବଂ ବୋଲର୍ସ ବୋଥ୍ ଆଜି ସମସ୍ତେ ଭଲ ଖେଳୁଛନ୍ତି, ପୂର୍ବ ମ୍ୟାଚ୍ରେ ଭଲ ଖେଳିଥିଲେ। କିନ୍ତୁ ଆଜି ମୁଁ ଚାହିଁବି ପର୍ଟିକୁଲାର ମୁଁ କୌଣସି ପ୍ଲେୟାରଙ୍କ କଥା କହିବିନି, କାହିଁକିନା ଏଇଟା ବହୁତ ଚ୍ୟାଲେଞ୍ଜିଂ ରହୁଛି। ତ ମ୍ୟାଚ୍ ବହୁତ ଅନସର୍ଟନ୍ ଥାଏ, ଯିଏ ପଡ଼ିଆରେ ଭଲ ଖେଳିବ ତାର ହିଁ ଭଲ ପ୍ରଦର୍ଶନ ଦେଖେଇବ, ସିଏ ହିଁ ଜିତିବ।
ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି, ଦୁଇ ଦୁଇ ଥର ଭେଟିବାକୁ ଯାଉଛନ୍ତି, ତ ଶ୍ରେୟସ ଆୟରଙ୍କ ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିବ। ଆର୍ ଅଶ୍ୱିନୀ ଯିଏ ପୂର୍ବ ମ୍ୟାଚ୍ରେ ବା ଏଇ ଯଦି ଆମେ ରାଜସ୍ଥାନ କଥା କହିବା, ରାଜସ୍ଥାନ ଏଗେନଷ୍ଟରେ ଅକ୍ଟୋବର 9ରେ ଯେଉଁ ମ୍ୟାଚ୍ ରହିଥିଲା, ଆର୍ ଅଶ୍ୱିନୀ ଅତ୍ୟନ୍ତ ଭଲ ବୋଲିଂ କରିକି ମ୍ୟାନ୍ ଅଫ୍ the match ବା ପ୍ଲେୟାର ଅଫ୍ the match ହୋଇଥିଲେ। ତ ଆଜି ମ୍ୟାଚ୍ ମଧ୍ୟ ସେଭଳି କିଛି କରିସ୍ମା ଦେଖିବାକୁ ମିଳିବ। ରାବାଡ଼ା ଅଛନ୍ତି, ଯିଏକି ସର୍ବାଧିକ ୱିକେଟ୍ ହାସଲକାରୀ, ବର୍ତ୍ତମାନ ପର୍ପଲ୍ କ୍ୟାପ୍ ହାତେଇଛନ୍ତି ବା ରେସ୍ରେ ଅଛନ୍ତି।
ଆର୍ ଅଶ୍ୱିନ ଅଛନ୍ତି, ନିଜେ ଶ୍ରେୟସ ଆୟର ଅଛନ୍ତି, ଶିଖର ଧାୱନ ଅଛନ୍ତି, ପୃଥ୍ୱୀ ଶାହ ଅଛନ୍ତି, ଷ୍ଟୋନିସ୍ ଅଛନ୍ତି। କେଉଁଠି ନା କେଉଁଠି ଦିଲ୍ଲୀର ବ୍ୟାଟିଂ ହେଉ, ବୋଲିଂ ହେଉ, ଇଭିନ୍ ଫିଲ୍ଡିଂ ହେଉ, ଅତ୍ୟନ୍ତ ଚମତ୍କାର ରହିଛି।
ନିହାତି ଚମତ୍କାର ରହିଛି। ମୋର ଗୋଟେ ପ୍ରଶ୍ନ ରହିବ, ଯେହେତୁ ସବୁ ଟିମ୍ ବର୍ତ୍ତମାନ ଏଇଆ ଚାହୁଁଛନ୍ତି କି ସେ ପ୍ଲେ ଅଫ୍ ଦୌଡ଼ରେ ସେମାନେ ସାମିଲ ହେବେ ଆଉ ଫାଇନାଲକୁ ଯିବେ, ଏଇ ରେସ୍ରେ ଯେହେତୁ ସେମାନେ ଅଛନ୍ତି, ତେବେ ପଏଣ୍ଟ ଟେବୁଲକୁ ନେଇକି ଆପଣ କ'ଣ କହିବେ, ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ପଏଣ୍ଟ ଟେବୁଲର?
ନିଶ୍ଚିତ ଭାବେ ପଏଣ୍ଟ ଟେବୁଲ କଥା ଯଦି କହିବା, ବର୍ତ୍ତମାନ ମୁମ୍ବାଇ 10 ପଏଣ୍ଟ ସହିତ ଆଗରେ ଅଛି। ଦିଲ୍ଲୀ 10 ପଏଣ୍ଟ ଯଦିଓ ପାଇଛି, କିନ୍ତୁ ରନ୍ ରେଟ୍ ହିସାବରେ ଦ୍ୱିତୀୟ ସ୍ଥାନରେ ଅଛି। ତୃତୀୟ ସ୍ଥାନରେ ଅଛି ଯଦି ଆମେ କହିବା ଆରସିବି ଅଛି, କେକେଆର୍ ଅଛି। ତ ଏଭଳି ସ୍ଥିତିରେ ମୁଁ କହିବି ଦୁଇଟି ଟିମ୍ ଦିଲ୍ଲୀ, ମୁମ୍ବାଇ ମୋତେ ଲାଗୁଛି ପ୍ଲେ ଅଫ୍ ଆଗରେ ଅଛନ୍ତି ବା ପ୍ଲେ ଅଫ୍ ସୁନିଶ୍ଚିତ। କିନ୍ତୁ ଆଉ ଯେଉଁ ଦୁଇଟି ଟିମ୍ ରହିବେ, ମୋତେ ଲାଗୁଛି ଆରସିବି ମଧ୍ୟ ରେସ୍ରେ ଅଛି, କୋଲକାତା ନାଇଟ୍ ରାଇଡର୍ସ ଅଛି, ଚେନ୍ନାଇକୁ ମଧ୍ୟ ଆମେ କମଜୋର ଭାବିବାନି, କାହିଁକିନା ଆପଣ ଗତକାଲି ମ୍ୟାଚ୍ରେ ଯେଉଁଭଳି କିଛି କମ୍ବ୍ୟାକ୍ କରିଛି, ଆଉ ଯେଉଁ ଛଅଟି ମ୍ୟାଚ୍ ରହିଛି, ଯଦି ପାଖାପାଖି ପାଞ୍ଚଟି ମ୍ୟାଚ୍ ଜିତିଲା, ତଥାପି ଚେନ୍ନାଇ ଯିବାର ସମ୍ଭାବନା ଅଛି। ପଞ୍ଜାବ ତ ଯିବାର ଚାନ୍ସ ନାହିଁ, ପଞ୍ଜାବ ଆଉଟ୍ ହୋଇସାରିଛି ଯଦି ଆମେ କହିବା ଅତ୍ୟୁକ୍ତି ହେବନି ଆଇପିଏଲ୍ରୁ। କିନ୍ତୁ ପ୍ଲେ ଅଫ୍ ଦୌଡ଼ ଯଦି କହିବା, ଦିଲ୍ଲୀ, ମୁମ୍ବାଇ ମୋ ମତରେ ଯିବେ, ନୋ ଡାଉଟ୍। ଆରସିବି ଯିବାର ସମ୍ଭାବନା ଅଛି। ରାଜସ୍ଥାନ, ଚେନ୍ନାଇ, ହାଇଦ୍ରାବାଦ ଏମାନଙ୍କ ଭିତରେ ଗୋଟେ ଜୋରଦାର କଣ୍ଟେଷ୍ଟ ହେବ। ମୋତେ ଲାଗୁଛି ତିନି ଜଣ ପାଖାପାଖି ଯିବେ, ଆରସିବି, ମୁମ୍ବାଇ, ଦିଲ୍ଲୀ। ଆଉ ଯେଉଁ ଗୋଟେ ଟିମ୍ ରହିବ, ଚେନ୍ନାଇର ସମ୍ଭାବନା ମୋତେ ଲାଗୁଛି ଟିକେ କମ୍ ଅଛି। ହାଇଦ୍ରାବାଦ ରହିବ। ଯଦି କେକେଆର୍ କଥା କହିବା, କେକେଆର୍ ମଧ୍ୟ ରହିବ, ରାଜସ୍ଥାନ ରୟାଲ୍ସ ମଧ୍ୟ ଅଛି। ତ ଏଭଳି ସ୍ଥିତିରେ ମୋତେ ଲାଗୁଛି ତିନୋଟି ଟିମ୍ ଆଗରେ ଅଛନ୍ତି, ଆଉ ଗୋଟେ ପୋଜିସନ୍ ପାଇଁ ତିନିଟି ଟିମ୍ କଣ୍ଟେଷ୍ଟ କରିବେ। ଆପଣଙ୍କୁ କ'ଣ ଲାଗୁଛି?
ନିହାତି ମୁଁ ମଧ୍ୟ ସେୟା ଭାବୁଛି ଯେ ବର୍ତ୍ତମାନ ଯେହେତୁ ମୁମ୍ବାଇର ପରଫର୍ମାନ୍ସ ବହୁତ ଭଲ ଅଛି ଆଉ ଏବଂ ଦିଲ୍ଲୀ ମଧ୍ୟ ବହୁତ ଭଲ ଖେଳୁଛି, ଏଇ ଦୁଇ ଜଣଙ୍କ ଭିତରେ ଟକ୍କର ହେବାଟା ଦେଖାଯାଉଛି ଫାଇନାଲକୁ ଯିବାର। କିନ୍ତୁ ଅନ୍ୟମାନେ ମଧ୍ୟ ସେଇ ରେସ୍ରେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ସେମାନଙ୍କ ପାଇଁ ଚାନ୍ସ ମଧ୍ୟ ଅଛି, ଆହୁରି ମ୍ୟାଚ୍ ଖେଳିବାର ଅଛି, ଛଅ ଛଅଟା ସେମାନଙ୍କର ପାଇଁ ଖେଳିବାର ଅଛି ଏଇ ପର୍ଯ୍ୟାୟରେ। ତ ସେମାନେ ଏଇ ମ୍ୟାଚ୍ରେ କେମିତି ଏଇ ପର୍ଯ୍ୟାୟରେ ଉପରକୁ ଉଠିବେ, ସମସ୍ତେ ଚେଷ୍ଟା କରିବେ ନିହାତି।
ଧନ୍ୟବାଦ। ନିଶ୍ଚିତ ଭାବେ ଆଇପିଏଲ୍ର ରୋମାଞ୍ଚ ତ ବଢ଼ି ଚାଲିଛି। ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହୋଇସାରିଛି। ଗତକାଲି ଚେନ୍ନାଇ ଆଉ ହାଇଦ୍ରାବାଦ ମଧ୍ୟରେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ରାଉଣ୍ଡ, ମାନେ ପ୍ରଥମ ମ୍ୟାଚ୍ ହେଇଛି। ତ ଏବେଠୁ ଦୁଇ ଦୁଇଟି ଥର ଭେଟିବାକୁ ଯାଉଛନ୍ତି ପରସ୍ପର। ଆଜି ଦ୍ୱିତୀୟ ମ୍ୟାଚ୍ ଦ୍ୱିତୀୟ ପର୍ଯ୍ୟାୟର। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଉଭୟ ଟିମ୍ ଚାହିଁବେ ମ୍ୟାଚ୍ ଜିତିବା ପାଇଁ, ମ୍ୟାଚ୍ କବ୍ଜା କରିବା ପାଇଁ ଆଉ ପ୍ଲେ ଅଫ୍ ଦୌଡ଼ ରେସ୍ରେ ପଏଣ୍ଟ ଟେବୁଲକୁ ଆଗକୁ ଯାଇକି ପ୍ଲେ ଅଫ୍ ଦୌଡ଼ ରେସ୍ରେ ରହିବେ। ନିଶ୍ଚିତ ଭାବେ ଆଜି ମ୍ୟାଚ୍କୁ ନେଇକି ସମସ୍ତେ ଅପେକ୍ଷା କରିବେ। ଟିମ୍ ମଧ୍ୟ ଗୋଟେ ସ୍ୱତନ୍ତ୍ର ରଣକୌଶଳ ସହିତ ପଡ଼ିଆକୁ ଓହ୍ଲାଇବାକୁ ଚେଷ୍ଟା କରିବ, କିନ୍ତୁ ଅପେକ୍ଷା ରହିବ ସନ୍ଧ୍ୟା 7ଟା 30 ମିନିଟ୍କୁ।